ଓଡ଼ିଶାରୁ ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ ଖୋର୍ଦ୍ଧା, ବାଲୁଗାଁ, ବ୍ରହ୍ମପୁର, ପାଲାସା, ଶ୍ରୀକାକୁଲମ ଦେଇ ବିଶାଖାପାଟଣା ଯାଏ ଗଡ଼ିବ ଏହି ଟ୍ରେନ୍। ଶନିବାରକୁ ଛାଡ଼ି ଅନ୍ୟ ସମସ୍ତ ଦିନ ଏହି ଟ୍ରେନ୍ ଚାଲିବ। ଗତବର୍ଷ ମେ ମାସରେ ଓଡ଼ିଶାରେ ଚାଲିଥିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍।
के लिए बीते 10 वर्षों से पिछले 10 वर्षों में किया गया है।
ଏହା ପୁରୀରୁ ହାୱଡ଼ା ମଧ୍ୟରେ ଚଳାଚଳ କରୁଛି। ସେହିପରି ରାଜ୍ୟକୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିଥିଲା ଗତବର୍ଷ ସେପ୍ଟେମ୍ବର ମାସରେ।
भारतीय रेल की विकास परियोजनाओं में 12 लाख करोड़ रुपए से अधिक का रिकॉर्ड निवेश, लाइन, multi tracking, electrification, cargo terminal और डेडिकेटेड फ्रेट कॉरिडोर से जुड़ी परियोजना।
ଏହା ପୁରୀ ଓ ରାଉରକେଲା ଯାଆସ କରୁଛି। 85,000 କୋଟି ଟଙ୍କାର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ ପାଇଁ ଆଜି ଦେଶର 764ଟି ସ୍ଥାନରେ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ ଏବଂ ଉଦ୍ଘାଟନ କରିଥିଲେ।
नई योजनाएं शुरू हो रही है। अगर मैं साल
ପ୍ରଧାନମନ୍ତ୍ରୀ ସାରା ଦେଶରେ 10ଟି ନୂତନ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବା ସହିତ 4ଟି ବନ୍ଦେ ଭାରତ ଟ୍ରେନ୍ର ସମ୍ପ୍ରସାରଣ ଏବଂ ଅନ୍ୟାନ୍ୟ ଟ୍ରେନ୍ର ଶୁଭାରମ୍ଭ
11 लाख करोड़ रुपए से ज्यादा की
आज का दिन एक ऐतिहासिक दिन है।
କରିଥିଲେ। ଏହା ସହିତ ଅନେକ ରେଳବାଇ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୋଦି। ଉଦ୍ଘାଟନ ଏବଂ ଶିଳାନ୍ୟାସ ପରେ ମୋଦି କହିଛନ୍ତି, ଗତ 10 ବର୍ଷ ଭିତରେ ଯାହା କରିଛି ସବୁ ଟ୍ରେଲର, ମୋତେ ଆଗକୁ ଆହୁରି ଯିବାକୁ ହେବ।
भारत के मिशन को पूरा।
अब रेलवे का विकास सरकार की सर्वोच्च प्राथमिकताओं में से एक है। हमने 10 वर्षों में औसत रेल बजट को 2014 से पहले की तुलना में 6 गुना ज्यादा बढ़ाया है। और मैं आज देश को ये गारंटी दे रहा हूं कि अगले 5 साल में वो भारतीय रेल का ऐसा कायाकल्प होते देखेंगे जिसकी उन्होंने कल्पना भी नहीं की होगी। आज का ये दिन इसी इच्छा शक्ति का जीता जागता सबूत है। देश का नौजवान तय करेगा उसको कैसा देश चाहिए, कैसी रेल चाहिए। ये 10 साल का काम अभी तो ट्रेलर है, मुझे तो और आगे जाना है। आज गुजरात, महाराष्ट्र, यूपी, उत्तराखंड, कर्नाटक, तमिलनाडु, दिल्ली, एमपी, तेलंगाना, आंध्र प्रदेश, बिहार, झारखंड, पश्चिम बंगाल, उड़ीसा, इतने राज्यों में वंदे भारत ट्रेनें मिल चुकी है जी। और इसी के साथ ही देश में वंदे भारत ट्रेन की सेवाओं का शतक भी लग गया है। वंदे भारत ट्रेनों का नेटवर्क अब देश के 250 से अधिक जिलों तक पहुंच चुका है। जन भावनाओं का सम्मान करते हुए सरकार वंदे भारत ट्रेनों का रूट भी लगातार बढ़ा रही है।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବହୁତ ଗୁଡ଼ିଏ ଯୋଜନା ଆଜି ଇନାଗୁରେସନ୍ ହେଲା, ବହୁତ ଗୁଡ଼ିଏ ଶିଳାନ୍ୟାସ ବି ହେଲା। ତା ଭିତରେ ଆମ ପୁରୀ ଜଗନ୍ନାଥ ଧାମ ରେଲୱେ ଷ୍ଟେସନରେ ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟ ବି ଇନାଗୁରେସନ୍ କରାଗଲା ଆଜି। ବହୁତ କଥା ୟା ଭିତରେ ଲାଭ ହେବ ଆମର। ଯେଉଁ ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟରେ ଆମର ପୁରୀରେ ଆମ ଜିଲ୍ଲାରେ ଥିବା କାରିଗରମାନଙ୍କର ଜିନିଷ ଏଠି ବିକା ହେବ।
ଇଣ୍ଡିଆ ଅଛି ବା ଯେଉଁ ବିକଶିତ ଭାରତ ଲକ୍ଷ୍ୟ ଅଛି, ଇଏ ଗୋଟେ ତାର ପ୍ରଥମ ଷ୍ଟେପ୍। କାହିଁକିନା ଆପଣ ଜାଣିଛନ୍ତି, ଭାରତ ରେଲୱେ କହିଲେ ଭାରତର ଲାଇଫ୍ ଲାଇନ୍। ତେଣୁ ସେ ଲାଇଫ୍ ଲାଇନ୍କୁ ସଜାଡ଼ିଲେ ହିଁ କାଲି ଆଗାମୀ ଦିନରେ ଭାରତ ବିକଶିତ ହେବ। ଆପଣ ଦେଖନ୍ତୁ, ଦିନ ଥିଲା ଆମେ ଏଇ ଷ୍ଟେସନରେ ଛିଡ଼ା, ଏଇ ପୁରୀ ଷ୍ଟେସନ ଅବସ୍ଥା କ'ଣ ଥିଲା? ଆଜି ନୂଆ ଷ୍ଟେସନ ହେଉଛି। ଆଜି ଖାଲି ନୂଆ ଷ୍ଟେସନ ହେଉନି, ତାକୁ ପୁରା ନ୍ୟୁ ଟେକ୍ନୋଲୋଜି ଦିଆହେଉଛି। ନ୍ୟୁ ଟେକ୍ନୋଲୋଜି ସହିତ ନୂଆ ନୂଆ ଉପାୟରେ, ମାନେ ଯେମିତିକି ଲୋକ କୋଭଳି ଭାବେ ମାନେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କେମିତି ଏଠି ସୁବିଧା ପାଇବେ, ତାକୁ ଡେଭଲପମେଣ୍ଟ କରାହେଉଛି।